ଓଡ଼ିଆ ଘରେ ରହିଛି 12 ମାସରେ 13 ପର୍ବ। ସବୁଠୁ ନିଆରା ପର୍ବ ହେଉଛି ଦୋଳ ପୂର୍ଣ୍ଣିମା, ଯାହା ଚୈତ୍ର ମାସ ପୂର୍ଣ୍ଣମୀ ପରଠାରୁ ଆରମ୍ଭ ହୋଇଥାଏ। ତେବେ ଏହି ଦୋଳ ପୂର୍ଣ୍ଣିମାରେ ପ୍ରସିଦ୍ଧତା ଯିଏ ଲାଭ କରିଛି ସମଗ୍ର ଦେଶରେ ହରିରାଜପୁରର ଦୋଳ ମେଲଣ, ଦୋଳ ପର୍ବ। ଏଠି ମାନ୍ୟତା ରହିଛି, ମାନସିକଧାରୀମାନେ ଆସନ୍ତି ଏଠି ଠାକୁରଙ୍କୁ ଭୋଗ ଲଗାଇବା ପାଇଁ। ଆଉ ସବୁଠୁ ବଡ଼ କଥା ହେଉଛି ଏଠି ବାଣ ଭୋଗ ଲାଗିଥାଏ ପଶ୍ଚିମା ଶମ୍ଭୁଙ୍କୁ, ଯିଏ ଆମର ଏ ଅଞ୍ଚଳର ଅଧିଷ୍ଠାତ୍ର ଦେବତା ମହାଦେବ ପଶ୍ଚିମ ଶମ୍ଭୁ। ତେବେ ଏହି ଦୋଳ ପୂର୍ଣ୍ଣିମାର ମାହାତ୍ମ୍ୟ କ'ଣ ରହିଛି, କେବେଠୁ ଏହା ଆରମ୍ଭ ହୋଇଛି, ସେ ବିଷୟରେ ଆମେ ସବିଶେଷ ତଥ୍ୟ ନେବା, ସବିଶେଷ ଜାଣିବା। ଆମ ସହିତ ଅଛନ୍ତି ଦେବଦେବ ମହାଦେବ ପଶ୍ଚିମା ଶମ୍ଭୁଙ୍କର ସେବାୟତ, ତାଙ୍କ ସହିତ କଥା ହେବା। ଆଜ୍ଞା, ଏଇ ଯେଉଁ ହରିରାଜପୁରର ଦୋଳ ମେଳଣ ପରମ୍ପରାଟା କେବେଠାରୁ ଆରମ୍ଭ ହେଲାଣି?
ଏହି ଦୋଳ ପର୍ବ ଆମର ବହୁତ ପୁରାତନ, ପ୍ରାୟ 1637 ଖ୍ରୀଷ୍ଟାବ୍ଦ ପାଖାପାଖି ହେଇଛି ବୋଲି ଆମେ ଆମର ସମସ୍ତ ପୂର୍ବପୁରୁଷମାନେ କହି ଆସୁଛନ୍ତି। ଏହି ମେଳନ ଆମର ଗ୍ରାମର କିଛି ମୁଖ୍ୟ ବ୍ୟକ୍ତି ଆମର ରଥଯାତ୍ରା ଦେଖିବା ପାଇଁ ଯାଇଥିଲେ। ସେଠାରେ ରଥଯାତ୍ରା ଦେଖି ଫେରିବା ପରେ ସେମାନେ ଏହି ପଞ୍ଚୁଦୋଳ ଯାତ୍ରା କରିବା ପାଇଁ, ଠାକୁରଙ୍କର ମେଳନ କରିବା ପାଇଁ ତାଙ୍କର ମନରେ ଆଗ୍ରହ ପ୍ରକାଶ ପାଇଥିଲା ଏବଂ କେମିତି ମେଳନ କରିବେ ସେଇଆ ତା'ର ବିଚାର ବିମର୍ଶ କରି ସେମାନେ ଗ୍ରାମରେ ବୈଠକ ବସାଇ ଏବଂ ମୁଠି ଚାଉଳ ସମସ୍ତଙ୍କ ଘରୁ ଆଦାୟ କରି ଏହି ମେଳନର ଆରମ୍ଭ କରିଥିଲେ। ଏହି ମେଳନ ବର୍ତ୍ତମାନ ଯାହା ଓଡ଼ିଶାର ଅଦ୍ୱିତୀୟ ମେଳନ, ଅଦ୍ୱିତୀୟ ରଥଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହିପରି ପରିପ୍ରେକ୍ଷୀରେ ବହୁତ ଭକ୍ତ ସମାଗମ ହୋଇଥାନ୍ତି ଏହି ଜାଗାକୁ। ଓଡ଼ିଶା ବାହାରୁ ସବୁ ଜାଗାରୁ ମଧ୍ୟ ଏଠାକୁ ଲୋକ ଆସିଥାନ୍ତି। ଚନ୍ଦ୍ରୋଦୟ ପରେ ଠାକୁର ଆମର ଦୋଳରେ ବିଜେ କରି ବାହାରନ୍ତି ମେଳନ ଅଭିମୁଖେ। ମାନସିକଧାରୀମାନଙ୍କର ଏଠି ବହୁତ ବାଣ ମାନସିକଧାରୀମାନେ ଆସିଥାନ୍ତି। ଯେ ଯାହାର ମନସ୍କାମନା ପୂର୍ଣ୍ଣ ପାଇଁ ଠାକୁରଙ୍କୁ ବାଣ ଯାଚିଥାନ୍ତି ଏବଂ ସେଇ ବାଣ ଗୁଡ଼ିକ ଆସିକରି ଏଇ ଆମର ମନ୍ଦିର ଚତୁଃପାର୍ଶ୍ୱରେ ଫୁଟିଆ ଯାଇଥାଏ।
ଭାଇନା, ନନା, ଆପଣ ଯେମିତି କହିଲେ 1637 ମସିହାରୁ ଏ ପରମ୍ପରା, ଏ ମେଳଣ ଆରମ୍ଭ ହୋଇଛି, ତ ମୁଁ ଜାଣିବାକୁ ଚାହିଁବି ବର୍ତ୍ତମାନ 350 ବର୍ଷରୁ ଅଧିକ ବିତିଗଲାଣି। ଯେଉଁ 1637 ମସିହାରୁ ଏଇ ଯେଉଁ ପରମ୍ପରା, ଏଇ ଯେଉଁ ଯାତ୍ରାଟି ଆରମ୍ଭ ହୋଇଥିଲା, ସେତେବେଳର ସ୍ଥିତି ଚିତ୍ର କ'ଣ ଥିଲା ଆଉ 350ରୁ ଉର୍ଦ୍ଧ୍ୱ ବର୍ଷ ଭିତରେ ବର୍ତ୍ତମାନର ସ୍ଥିତିଟା ଯେଉଁ ବଦଳିଛି, ସେ ଯେଉଁ ଯାତ୍ରାଟା କେମିତି ଆରମ୍ଭ ହୋଇଥିଲା ବା ଆଜି ଏଇ ଯାତ୍ରା ପହଞ୍ଚିବାର?
ସେଇଟା ତ ମୁଁ ମଧ୍ୟ ପିଲାବେଳେ ଦେଖିଛି। ଆମର ଠାକୁରଙ୍କୁ ନେବାବେଳେ ଆମର ଭଣ୍ଡାରୀ ଭଣ୍ଡା ମସଲା ଧରିକିରି ଠାକୁର ଯାଉଥିଲେ। ସେତେବେଳେ ଏତେ ଆଲୋକ ବା ଟେକ୍ନୋଲୋଜି ନଥିଲା, ଯାହାକି ବର୍ତ୍ତମାନର ଆଲୋକ ସଜା ଭିତରେ ଠାକୁର ବାହାରିଛନ୍ତି। କିନ୍ତୁ ସେତେବେଳେ ଆମର ସେଇ ମସଲା ସାହାଯ୍ୟରେ ସମସ୍ତ ଠାକୁର ଆସୁଥିଲେ ଏବଂ ଆମେ ଦେଖିଛୁ ଡେ ଲାଇଟ୍ ସେତେବେଳେ ଥିଲା। ସମସ୍ତ ଲୋକମାନେ ଙ୍କୁ ଏଠାରେ ଆସିକରି ଡେ ଲାଇଟ୍ ମୁଣ୍ଡେଇକିରି ଯାଉଥିଲେ ଆଲୋକ ସଜା ନେଇକରି। ସେତେବେଳେ ଅବଶ୍ୟ ଶଗଡ଼ି ସଲଟଣ ଭିତରେ ବହୁତ ଶଗଡ଼ି ଥିଲା ସେତେବେଳେ, ଯେଉଁଟାକି ବର୍ତ୍ତମାନ ଶଗଡ଼ି ସଜା ଏବେ ନାହିଁ। କିନ୍ତୁ ସେତେବେଳେ ଶଗଡ଼ିରେ ବହୁତ ମାନେ କଳାକାରମାନେ ଶଗଡ଼ିରେ ବିଜେ କରି ସେମାନଙ୍କର କଳା କୌଶଳ ଦେଖାଉଥିଲେ ଏବଂ କଣ୍ଢେଇ ନାଚ, ଘୋଡ଼ା ନାଚ, ନାଗା ନାଚ, ସମସ୍ତ ପ୍ରକାର ଯେତେ ସଲଟଣ ଅଛି ଏଠାରେ ଉପସ୍ଥିତ ହେଉଥିଲେ ସବୁ ପାଖ ଆଖ ଗାଁରୁ।
ଯେମିତି କହିଲେ ବର୍ତ୍ତମାନ 84ରୁ 85 ମେଳଣ ଦୋଳ ବିମାନ ଆସିକି ଏକତ୍ର ହେଉଛନ୍ତି। ଯେତେବେଳେ ଏଇଟା ଏ ପରମ୍ପରା ଆରମ୍ଭ ହୋଇଥିଲା, ଏ ଯାତ୍ରା ଆରମ୍ଭ ହୋଇଥିଲା, ସେତେବେଳେ କେତୋଟି ବିମାନ ମନ୍ଦିରରୁ ବାହାରୁଥିଲେ ଠାକୁରଙ୍କ ସହିତ, ପଶ୍ଚିମା ଶମ୍ଭୁଙ୍କ ସହିତ?
ପଞ୍ଚଦୋଳ ହେଲେ ବର୍ତ୍ତମାନ ଆମର ଆରମ୍ଭ କରାଯାଇଥିଲା ପାଞ୍ଚ ଠାକୁରଙ୍କୁ ନେଇ ପଞ୍ଚୁଦୋଳ, ଏବଂ ସେଇ ପଞ୍ଚୁଦୋଳ ମଧ୍ୟରେ ଆମେ ବର୍ତ୍ତମାନ ନିମନ୍ତ୍ରଣ କରି କରି ବହୁତ ଆମେ ପୁରୁଣା ମୋ ବାପା ଅଜାଙ୍କ କଥାରୁ ଯାହା ମୁଁ ଶୁଣିଛି, 108 ଦୋଳ ସେ ମେଳନକୁ ଆସୁଥିଲେ। ପୁରୁଣା ଯେଉଁ ମେଳନ ପଡ଼ିଆ ଥିଲା, ଏବେ ଏଇଟା ହେଉଛି ନୂତନ ମେଳନ ପଡ଼ିଆ। ସେଇ ପାଖାପାଖି ନୂତନ ମେଳନ ପଡ଼ିଆ ତିଆରି କରାଯାଇଛି। କିଛି ସଂଖ୍ୟକ ଦୋଳ ସେଇ 108ରୁ କମି କମି କମିଯାଇଥିଲା। ବହୁତ ସଂଖ୍ୟକ ଦୋଳ ସେମାନଙ୍କର ଅସୁବିଧା ସୁବିଧା ନେଇକରି ବହୁତ ଦୋଳ ଆସିପାରିନଥିଲେ। କିନ୍ତୁ ବର୍ତ୍ତମାନ କମିଯାଇଥିବା ଦୋଳ ପୁଣି କିଛିଟା ଦୋଳ, ନୂଆ ଦୋଳ ଆମ ମେଳନକୁ ଆସୁଛନ୍ତି। ସେମାନଙ୍କ ସ୍ୱତଃ ଆସିବା ପାଇଁ ଇଚ୍ଛା କରୁଛନ୍ତି ଯେ ଆମେ ହରିରାଜପୁର ମେଳନକୁ ଯିବୁ, ହରିରାଜପୁର ମେଳନରେ ସୋମନାଥଙ୍କ ସାଙ୍ଗରେ ଆମେ ବସିକରି ମେଳନର।
ଆପଣଙ୍କର କହିବା କଥା ଯେ ପୂର୍ବରୁ ଅଧିକ ବିମାନ ଆସୁଥିଲା, କିନ୍ତୁ ପର୍ଯ୍ୟାୟକ୍ରମେ ଏହା ହ୍ରାସ ପାଇ 80ରେ ପହଞ୍ଚିଛି, ଯାହା ଶତାଧିକରୁ 100ରୁ ଅଧିକ ଥିଲା, ଏବେ 80ରୁ ଅଧିକ ହେଇଛି, 80ରୁ 80 ପାଖାପାଖି ଆସିଛି। ନନା, ଆଉ ଗୋଟେ କଥା ଆମେ ଶୁଣୁଛି ସ୍ଥାନୀୟ ଲୋକଙ୍କ ଠାରୁ, ଯେ ପଶ୍ଚିମା ଶମ୍ଭୁଙ୍କୁ କିଛି ଲୋକ ଡାକୁଛନ୍ତି ଥାନାପତି, ତ ସେ ଥାନାପତିର ମାହାତ୍ମ୍ୟଟା କ'ଣ, ସେ ନାଁଟାର ଆଭିମୁଖ୍ୟଟା?
ଥାନାପତି ମୁଖ୍ୟ ହେଲା ଗୋଟିଏ, ଏଇ ଯେଉଁ ମେଳନ ହେଉଛି ସେ ମେଳନର ମୁଖ୍ୟ ଠାକୁର ହେଲେ ଶ୍ରୀ ଶ୍ରୀ ପଶ୍ଚିମା ଶମ୍ଭୁ ସୋମନାଥ ଦେବ, ତେଣୁ ତାଙ୍କୁ ହିଁ ଥାନାପତି କୁହାଯାଏ। ସିଏ ଥାନାପତି। ଯେମିତି ଆମେ ଆମ ଘରକୁ କୌଣସି ଫଙ୍କସନ୍ ଯାନିଯାତ୍ରାରେ ଆମେ ସବୁ ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ କରିଥାଉ ଆମ ଘରକୁ, ସେଇଭଳି ଭାବରେ ସୋମନାଥ ଦେବ ସମସ୍ତ ଠାକୁରଙ୍କୁ ନିମନ୍ତ୍ରଣ କରିଥାନ୍ତି ଏଇ ଦୋଳରେ ଯୋଗ ଦେବା ପାଇଁ। ଏବଂ ଆମେ ଯେତେବେଳେ ଭୋଗ ଲଗେଇଥାଉ, ଠାକୁରଙ୍କ ସୋମନାଥଙ୍କ ବାମ ପାର୍ଶ୍ୱରୁ ଆମେ ଭୋଗ ଲାଗି କରିଥାଉ। ସମସ୍ତ ଠାକୁରଙ୍କୁ ଭୋଗ ଲାଗି କରିସାରିବା ପରେ ପଶ୍ଚିମା ଶମ୍ଭୁ ସୋମନାଥ ଦେବଙ୍କ ପାଖରେ ଆମର ଭୋଗ ଲାଗେ ଏବଂ ତାଙ୍କର ଭୋଗ ସରିବା ପରେ ସମସ୍ତ ସେ ସଭା ଶେଷରେ ହିଁ ଭୋଗ ଲାଗି କରାଯାଏ ତାଙ୍କୁ, ସେ ସଭା ପଛରେ ଖାଆନ୍ତୁ, କାରଣ ନିମନ୍ତ୍ରିତ ଅତିଥିମାନଙ୍କୁ ଆଗ ଦେବା କଥା ଭୋଗ। ତେଣୁ ସମସ୍ତ ଠାକୁରଙ୍କୁ ଭୋଗ ଲାଗି କରିସାରିବା ପରେ ସେ ନିଜ ପାଖରେ ଭୋଗ ଲାଗି କରାଯାଏ ଏବଂ ଆମେ ତାକୁ ଭୋଗ କରୁ।